ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅକ୍ତିଆର କରିଛି ବିଜେଡି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ମୋତିରାମ ନାୟକ। ପାପଡ଼ାହାଣ୍ଡି ବ୍ଲକର 3 ନମ୍ବର ଜୋନ୍ରୁ ବିଜୟୀ ହୋଇଥିଲେ ମୋତିରାମ। ଚଳିତ ପଞ୍ଚାୟତ ନିର୍ବାଚନରେ 26ଟି ଜୋନ୍ରୁ 24ଟି ଜିଲ୍ଲା ପରିଷଦ ଆସନ ହାତେଇଥିଲା ବିଜେଡି।
ଆମର ଆଜି ନବରଙ୍ଗପୁର ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେଇଥିଲା, ସମୟ ଧାର୍ଯ୍ୟ ହେଇଥିଲା 10:30ରୁ 11:30 ପର୍ଯ୍ୟନ୍ତ ନମିନେସନ୍ ସମୟ ଧାର୍ଯ୍ୟ କରାଯାଇଥିଲା। ସେଥିରେ ଗୋଟେ ହିଁ ନମିନେସନ୍ ପେପର ଇସ୍ୟୁ କରାଯାଇଥିଲା। ତାପରେ ଆମର ଯାଞ୍ଚ ସମୟ 11:30ରୁ 12:30 ଭିତରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରାର୍ଥୀପତ୍ର କାୟମ ରଖାଯାଇଥିଲା। ଆମର ଯେଉଁ ୱିଡ୍ରଲ୍ ସମୟ ଥିଲା ଗୋଟେ ପର୍ଯ୍ୟନ୍ତ, ଗୋଟେ ପର୍ଯ୍ୟନ୍ତ କୌଣସି ୱିଡ୍ରଲ୍ ହୋଇନଥିଲା ଏବଂ ଗୋଟେ ପରେ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ତାଙ୍କୁ ନିର୍ବାଚନ ଘୋଷଣା କରାଯାଇଥିଲା।
ସମସ୍ତଙ୍କ ସହଯୋଗରେ ଆଜି ମୋତିରାମ ନାୟକ ପୁଣି ଥରେ ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି ଏବଂ ସର୍ବସମ୍ମତି କ୍ରମେ ରାଜ୍ୟ ସଭାପତିଙ୍କର ଯାହା ନିର୍ଦ୍ଦେଶ ଥାଏ ସେ ଅନୁସାରେ ହିଁ ଯାହା ନାଁ ଆସିଥାଏ ତାଙ୍କୁ ହିଁ ନମିନେସନ୍ କରିବାର ଦାୟିତ୍ୱ ଦିଆଯାଇଥାଏ। ତେଣୁ ରାଜ୍ୟସ୍ତରରୁ ଯାହା ନାଁ ଆସିଥିଲା, ମୋତିରାମ ନାୟକଙ୍କ ନାଁ ଆସିଥିଲା, ତେଣୁ ତାଙ୍କୁ ହିଁ ଜିଲ୍ଲା ପରିଷଦର ସଭାପତି ଭାବରେ ନାମାଙ୍କନ ଦାଖଲ କରିବା ସୁଯୋଗ ଦିଆଗଲା ଏବଂ ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହେଲେ।